ପଦ୍ମପୁର ଉପନିର୍ବାଚନର ଟ୍ରେଣ୍ଡ ବିଜେଡି ପାଇଁ ବମ୍ପର ବିଜୟ ଅଭିମୁଖେ ଯାଉଛନ୍ତି ବିଜେଡିର ପ୍ରାର୍ଥୀ। 29,518 ଭୋଟର ମାର୍ଜିନ ରହିଛି। 16 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଗୁଆ ରହୁଛନ୍ତି 29,518 ଖଣ୍ଡ, ଅର୍ଥାତ୍ ଇଏ ମାର୍ଜିନ ଆଗକୁ ଆହୁରି ବି ବଢିପାରେ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, ଜନାଦେଶକୁ ସେ ସମ୍ମାନ ଜଣାଉଛନ୍ତି, କିନ୍ତୁ ପରାଜୟ କାହିଁକି ହେଲା, ପଛରେ କାରଣ କଣ, ତାର ସମୀକ୍ଷା ହେବ ବୋଲି କହିଛନ୍ତି। ଏବଂ ତା ଭିତରେ କଂଗ୍ରେସର ସ୍ଥିତି ସବୁଠୁ ବେହାଲ, ଶୋଚନୀୟ, ଦୟନୀୟ।
ପୂଜା ଦେଖନ୍ତୁ, କିନ୍ତୁ ପୁରା ପଦ୍ମପୁର ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆମେ ଯାହା ଟ୍ରେଣ୍ଡ ଆସୁଛି, ଟ୍ରେଣ୍ଡରେ ତ ବିଜେଡି ବହୁ ଭୋଟରେ ଆଗୁଆ ଅଛନ୍ତି ବର୍ଷା ସିଂ ବରିହା। କିନ୍ତୁ ପ୍ରଚାର ସମୟର କଥା ଯଦି ଆମେ ମନେ ପକେଇବା, ମୁଖ୍ୟମନ୍ତ୍ରୀ ଯୋଉଦିନ ଯାଇଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କ ଶେଷ ସଭା ପଦ୍ମପୁରରେ ଥିଲା ଏବଂ ପଦ୍ମପୁରରେ ଶେଷ ୱାର୍ଡ ସେ କହିଥିଲେ ଯେ ପଦ୍ମପୁର ଜିଲ୍ଲା ହବ। କେବଳ ଜିଲ୍ଲା ଗୋଟେ ଇସ୍ୟୁ ନଥିଲା, ଚାଷୀର ପ୍ରସଙ୍ଗ ଥିଲା, ସେଇଠି ଇନପୁଟ ସବସିଡିର ପ୍ରସଙ୍ଗ ଥିଲା, ଏପରିକି ଫସଲ ବୀମାର ବି ପ୍ରସଙ୍ଗ ଥିଲା। ସିଧାସଳଖ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ରହିବ ଯେ ମୁଖ୍ୟମନ୍ତ୍ରୀ ଯୋଉ ବିଜେଡି ଯୋଉ ଢଙ୍ଗରେ ସେଇଠି ସମସ୍ୟା ଥିଲା, ଆନ୍ଦୋଳନ ଥିଲା, ଆପଣ ଜାଣିଛନ୍ତି 14 ମାସ ଧରିକି ଚାଷୀ ଆଜି ବି ଆନ୍ଦୋଳନ କରୁଛନ୍ତି, ଆଜି ବି ବ୍ୟାନର ଲାଗିଛି, ଚାଷୀ ବସିଛନ୍ତି। ତ ଆପଣ ଭାବୁଛନ୍ତି ଯେ ବିଜେଡି ଆକୁ ଗୋଟେ ଭଲ ମ୍ୟାନେଜ କଲା ଏବଂ ଯୋଉ ମ୍ୟାନେଜମେଣ୍ଟର ଫଳାଫଳ ଆଜି ଦେଖିବାକୁ ମିଳୁଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଡେଟ୍ ଅଫ୍ ଡିକ୍ଲାରେସନ ବି ଦେଇଦେଲେ ଯେ 2023 ଡିସେମ୍ବର 31 ସୁଦ୍ଧା ପଦ୍ମପୁର ମାନେ ଜିଲ୍ଲା ହବ, ଇଏ ବିଜେଡି ପାଇଁ ଗୋଟେ ଅଡୁଆ ଖିଅ ହବ ନା ଆଗକୁ ବିଜେଡି ଇଏ ପ୍ରକାରର ୱିନିଂ ସାର୍ଟିଫିକେଟ ନେଇକି 2024 ପାଇଁ ଗୋଟେ ନେରେଟିଭ ତିଆରି କରିବ?
ନିଶ୍ଚିତ ଭାବରେ ଏଇଟା ତ ଆମେ କହିପାରିବା ବିଜେଡି ତ ଏଇ ଯୋଉ ଆପଣଙ୍କର ଭିକ୍ଟ୍ରିଟାକୁ ଦେ will show case, ଯେ ଗୋଟେ ମୋରା ମାନେ ଶୋ କେସ୍ କରିବେ 2024 ପାଇଁ ଏବଂ କହିବେ ଯେ ଆମର ସବୁବେଳେ ଯୋଉ ଗୁଡ ଗଭର୍ଣ୍ଣାନ୍ସ ଦେଇଛୁ, this is a certification of that, ସେଟା ନିଶ୍ଚିତ କହିବେ।
ପୂଜା ପଡିବ ଅନଲାଇନ।
ତା ପୂର୍ବରୁ ମୁଁ ଗୋଟେ କଥା ଖାଲି କହିବି, ମାନେ ଯେତେବେଳେ ଆଲୋଚନା ହୁଏ ଲାଇଟର ଭେନରେ କହିବି, ତ ଯେତେବେଳେ ଷ୍ଟୁଡିଓରେ ଆପଣଙ୍କର ବିଭିନ୍ନ ଦଳର ଥାନ୍ତି, ତା ଦେହରେ ଜଣଙ୍କର ମନ ଖୁସି ହେଇଥିବ, ଦି ତିନି ଜଣଙ୍କର ମନ ଦୁଃଖ ହୁଏ ଯୋଉମାନେ ହାରିଯାଆନ୍ତି। କିନ୍ତୁ ଆମର ରଜନୀ ବାବୁ ପଳେଇଲେଣି, ତାଙ୍କର he has reason to smile, Surath babu has reason to smile, ଆପର ବି ଭାଇଙ୍କର has reason to smile. MCD ଜିତିଛନ୍ତି, ସେ ତାଙ୍କର ଇଏ ଜିତୁଛନ୍ତି, ହିମାଚଳ ଜିତୁଛନ୍ତି, ଇଏ ବି ହିମାଚଳ ଜିତିଲେ, ସେ ଗୁଜୁରାଟ ଜିତିଲେ।
ହିମାଚଳ ଜିତିଛନ୍ତି, ସେ ଗୁଜରାଟ।
ଏମାନେ ବିଶଲ୍ୟ ଗନ୍ଧମାର୍ଦ୍ଦନର ପାଇକମାଳ ଗନ୍ଧମାର୍ଦ୍ଦନର ବିଶଲ୍ୟକରଣୀ ପାଇପାରିଲେନି, କିନ୍ତୁ ସୁରଥ ବାବୁଙ୍କୁ ଗୁଜୁରାଟର ବିଶଲ୍ୟକରଣୀ ମିଳିଲା, ତାଙ୍କୁ ହିମାଚଳ ପ୍ରଦେଶର ବିଶଲ୍ୟକରଣ, ତାଙ୍କୁ ଦିଲ୍ଲୀର ବିଶଲ୍ୟକରଣୀ ମିଳିଛି ନା ମିଳିଲାନି, କିନ୍ତୁ ପାଇଛନ୍ତି, ଯେକୌଣସି ଜାଗାରୁ ପାଇଛନ୍ତି।
ପାଇକମାଲର ସଞ୍ଜୀବନୀ ମିଳିଲାନି ବିଜେପିକୁ, ନାଇଁ?
କଥାଟି ହଉଛି ଆପଣ ଦେଖନ୍ତୁ 16 ରାଉଣ୍ଡ ଗଲାଣି, ଆମେ ଯେତେବେଳେ ସିଧା କାଲକୁଲେସନକୁ ଆସିବା, ଯେତିକି ଭୋଟ ଗତ ଥରକ ପାଇଥିଲେ ଆପଣଙ୍କର, ମୁଁ ସବୁ 2 ମିନିଟ୍ ଭିତରେ ସବୁ ପ୍ରଶ୍ନର ଉତ୍ତର ଦେଇଥିବି।
କିନ୍ତୁ ଅକ୍ଷୟ, ମୋର ସେଇ ପ୍ରଶ୍ନ ଯେ ଯୋଉ ମ୍ୟାନେଜ କଲା,
ଆପଣ ଦେଖନ୍ତୁ ମାନେ ହିସାବଟା ଦଉଛି 16, ଦେଖନ୍ତୁ ବର୍ତ୍ତମାନ 16 ରାଉଣ୍ଡ, ବର୍ତ୍ତମାନ ଯଦି କଂଗ୍ରେସ ତା ଭୋଟ ଗଲା ଥରକ ଭଳି ରିଟର୍ନ କରୁଥାନ୍ତା, ବାଇ ନାଉ ଇଏ 24,000 ଭୋଟ ପାଖାପାଖି ପାଇଥାନ୍ତେ। ତ ସେ 24,000 ଗୋଟେ ଗୋଟେ ରାଉଣ୍ଡରୁ 1,500 ଭୋଟ ପାଖାପାଖି ପାଉଥାନ୍ତେ। ତ ତା ଦେହରୁ ଆପଣ 1,500 ଆପଣ ମାଇନସ କରିଦିଅନ୍ତୁ, 24,000 ମାନେ ସେ 3,000 ପାଇଛନ୍ତି, 21,000 ପାଖାପାଖି
ତାହେଲେ ଆପଣ କଣ କହୁଛନ୍ତି ବିଜେଡିର ହ୍ୟୁଜ ମାର୍ଜିନ ପାଇଁ କଂଗ୍ରେସ ଦାୟୀ?
କଂଗ୍ରେସ ଦାୟୀ। ଆଉ ଏଇଟା ଏ କଥା ବି ସେ କହିଛନ୍ତି ଏବଂ ଶରତ ପଟ୍ଟନାୟକ ସେ କଥା ବି କହିଥିଲେ ଯେ, ଆଉ ଇଏ ବି ସ୍ୱୀକାର କରିଛନ୍ତି, ଯାହା ଆମର ସ୍କ୍ରିନରେ ଦେଖିଲେ ଜୟଦେବ ଜେନା, ସେ କହିଲେ ଆମର ଯୋଉ ଭୋଟଟା କ୍ଷୟ ହେଇଯାଉଛି, ଏଇଟା ଆଜି କ୍ଷୟ ହଉନି। ପାଟକୁରାରେ ଯେତେବେଳେ ବିଜୟ ମହାପାତ୍ର ଲଢିଲେ ସେତେବେଳେ 42,000 ଭୋଟ ଥିଲା ତା ପୂର୍ବ ଥରକ, ଯେତେବେଳେ ଜୟନ୍ତ ମହାନ୍ତି ତାଙ୍କ ସହିତ ଲଢିଲେ ସେଠୁ 40,000 ଭୋଟ ଚୋରି ହେଇଗଲା, ଟ୍ରାନ୍ସଫର ହେଇଗଲା। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ କିଛି ଦେଖୁଛନ୍ତି, ବିଜେପୁର ଦେଖନ୍ତୁ, ବିଜେପୁରରେ ଆପଣଙ୍କର 52,000 ଭୋଟରୁ 50,000 ଭୋଟ ଚୋରି ହେଇଗଲା କଂଗ୍ରେସର। ତ ସେଠି ଏଇ ଯୋଉ କଂଗ୍ରେସର ଭୋଟ ଚୋରି ହେବା ପ୍ରକ୍ରିୟା,
ଖାଲି ଭୋଟ ଚୋରି ହୋଇନଥିଲା ବିଜେପୁରରେ, କ୍ୟାଣ୍ଡିଡେଟ୍ ବି ଚୋରି ହେଇଥିଲା, ସିମ୍ପାଥି ବି ଚୋରି ହୋଇଥିଲା।
ହଁ ବିଲକୁଲ, ତ ଏଇ ଯୋଉ ଏଇଟା
ଯୋଉ ସିମ୍ପାଥି ସୁବଳ ସାହୁଙ୍କ ଫେଭରରେ ଯିବା କଥା ତା ବିଜେଡି ଫେଭରରେ ଗଲା।
ବିଲକୁଲ। ତ ଗୋଟେ କଥା ସବୁବେଳେ ମାନେ ପଡିଛି ପଇସା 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 ପଇସା, ପଇସା is not everything. ଆପଣ you are a student of political science, Radha ବି ଥିଲେ, ଆମେ ବି ସମସ୍ତେ ପଲିଟିକାଲ ସାଇନ୍ସରେ କିଛି ଦିନ ପଢିଛେ, ତାପରେ କିଏ କୋଉଥିରେ ପିଜି କରିଛେ ଅଲଗା କଥା। କିନ୍ତୁ ଗୋଟେ ପଲିଟିକାଲ ପାର୍ଟି ୱିଦାଉଟ୍ ପଇସା ବି ଲଢି ପାରିବ, ଯେମିତି ଆପ୍ ନୂଆ ପାର୍ଟି ଦେଖେଇ ଦଉଛି, ଅନ୍ୟ କିଛି ଦଳ ବି ଆସିକରି ଦେଖେଇଛନ୍ତି, ସବୁ ପାର୍ଟିର ଦେଖିବେ, ଇଭେନ୍ ଆପଣଙ୍କର ବିଏସପି ପିଏସପି ଯେତେବେଳେ କିଛି ପଇସା ନଥିଲା ତାଙ୍କର ଯଦି ହିଷ୍ଟ୍ରିକୁ ଯିବେ, ଗୋଟେ second, what these people are lacking ସେଟାକୁ ଆଲୋଚନା କରିବାର ଅଛି।
କିନ୍ତୁ ଏଠି ବର୍ଷା ସିଂ ବରିହାଙ୍କ ପାଇଁ
ଯେତେବେଳେ when you don't have money at your disposal, ଆପଣ ସେଠିକି ପଲିଟିକାଲ ପାର୍ଟିର ଗୋଟେ ଆଇଡିଓଲୋଜି ବି ରହିବା ଦରକାର, କାରଣ ଲୋକ ଦେଖୁଛନ୍ତି, ଆମେ ତାଙ୍କୁ ଜିନିଷଟା ଜଣାଇବା ଦରକାର। ଆପଣଙ୍କର ଆଇଡିଓଲୋଜି, ଆପଣଙ୍କର କମିଟମେଣ୍ଟ ଲୋକଙ୍କ ସହିତ ଯୋଡି, ଯାହା ସିଏ କହିଛନ୍ତି ମୁଁ ସେୟା କହୁଛି ପ୍ରଶ୍ନ ତ ଲୋକଙ୍କ ସହିତ।
ବାସ୍ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇଠି ସେଇ ପ୍ରଶ୍ନ, ଯୋଉ ଆଇଡିଓଲୋଜି, ଯୋଉ କମିଟମେଣ୍ଟ, ଯୋଉ ବିଜେଡି କମିଟମେଣ୍ଟ କରିଛି ଏବେ ପଦମପୁର ଲୋକଙ୍କ ସହିତ ଯେ ଆମେ ତମକୁ ଜିଲ୍ଲା ଦେବୁ, ଆମେ ତମକୁ ଇନପୁଟ ସବସିଡି ଦେବୁ, ଆମେ ତମର ରାସ୍ତାଘାଟ ସବୁ ପ୍ରକାର ଦାୟିତ୍ୱ ନେବୁ, ଇନପୁଟ ସବସିଡି କଥା ଯଦି ଏଇଠି ଉଠେ ପଦ୍ମପୁର, ପୂଜା ଦେଖନ୍ତୁ, ପଦ୍ମପୁର ତ ଏବେ ମରୁଡି ଘୋଷଣା ହେଇନାହିଁ,
ଗୋଟି ଗୋଟି କରି ସମାଜ ପାଇଁ ବି ଘୋଷଣା, କୁଲତା ସମାଜ, ମେହେର ସମାଜ।
ନା, ଏଠି ମୁଁ ସେ
ମରୁଡ଼ି ଘୋଷଣା ହେଇନାହିଁ।
କିନ୍ତୁ ଇନପୁଟ ସବସିଡି ଘୋଷଣା ହେଲା।
କମିଟମେଣ୍ଟ କଥା କହୁନି, ଏଠି ମୁଁ ସେ କମିଟମେଣ୍ଟ କଥା କହୁନି। କମିଟମେଣ୍ଟ ଧରନ୍ତୁ ଆପଣ ପ୍ରସନ୍ନ ଆଚାର୍ଯ୍ୟ କହିଲେ ଆମେ ସବୁଦିନ ଯୋଡ଼ି ହେଇକିରି ଥାଉ। ଆପଣ ଭାରତୀୟ ଜନତା ପାର୍ଟି କଥା ଦେଖିବେ, ଏମାନେ ଯୋଉ ଭ୍ରମରେ ପଡିଛନ୍ତି କି ଏମାନେ ଯୋଉ ଦଲଦଲରେ ପଡିଛନ୍ତି, କାହିଁକି ଉଠି ପାରୁନାହାନ୍ତି? ଆଙ୍କର ଗୋଟେ ମାନେ ନିରନ୍ତର ଭାବରେ ଆଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଆଇଡିଓଲୋଜି, ନିର୍ଦ୍ଦିଷ୍ଟ କମିଟମେଣ୍ଟ ଓଡ଼ିଶା ପାଇଁ ନାହିଁ। କେତେବେଳେ ବିଜେଡି ଟିକେ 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 ଶୁଣନ୍ତୁ
ସଂକ୍ଷେପରେ ସାର୍, ମନୋରଞ୍ଜନ ଯୋଉ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲେ, ଯଦି ପଦ୍ମପୁରକୁ ଜିଲ୍ଲା କରି ବି ଦିଆଯାଉଛି 24 ପୂର୍ବରୁ, ଖାସ କରି ଇଏ ଗୋଟେ ବିଜେଡି ଗୋଟେ ନ୍ୟାରେଟିଭ କ୍ରିଏଟ କରିବ କି ଅନ୍ୟ ଯୋଉ 10ରୁ ଅଧିକ ସ୍ଥାନରେ ଯୋଉ ଦାବି
ନା, 24 ବହୁତ ଲମ୍ବା ଅଛି, 24 ବହୁତ
ଯୋଉ ଆନ୍ଦୋଳନ ଚାଲିଛି, ହଁ।
ହଉଛି ଯେ ଆମକୁ ବି ଜିଲ୍ଲା କରିଦିଅ, ସେ ଗୋଟେ ନ୍ୟାରେଟିଭ କ୍ରିଏଟ ହବ କି ଯେ ହଁ ତାକୁ ବି ଜିଲ୍ଲା କରେଇ ଦିଆଯିବ, ନା ଇଏ ବିଜେଡି ପାଇଁ ଚ୍ୟାଲେଞ୍ଜ ଆଣିବ?
ସେ 24 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ ବହୁତ ଲମ୍ବା ଅଛି। ସେ ଜିଲ୍ଲା ବହୁତ କିଛି ପ୍ରସଙ୍ଗ ଆସିବ, ଆ ଭିତରେ ବହୁତ କିଛି ରାଜନୈତିକ ପରିବର୍ତ୍ତନ ହବାର ଆଭାସ ରହିଛି। କିନ୍ତୁ ବିଜେପି କାହିଁକି ଉଠି ପାରୁନି?